ଡିଜିଟାଲ ପେମେଣ୍ଟ କମ୍ପାନୀ ପେଟିଏମ୍ ଚଳାଉଥିବା ଫିନଟେକ୍ ଷ୍ଟାର୍ଟଅପ୍ କମ୍ପାନୀ 197 କମ୍ୟୁନିକେସନ ଲିମିଟେଡ୍ର ଆଇପିଓର ଲିଷ୍ଟିଂ ହୋଇସାରିଛି। ଲିଷ୍ଟିଂ ସେରେମନିରେ ଏହାର ଫାଉଣ୍ଡର ଏବଂ ସିଇଓ ବିଜୟ ଶେଖର ଶର୍ମାଙ୍କ କଥା କିନ୍ତୁ ସମସ୍ତଙ୍କୁ ମୁଗ୍ଧ କରିଛି। ବାସ୍ତବରେ ଏହି ସେରେମନିରେ ବିଜୟ ଯେଉଁଭଳି ଭାବବିହ୍ୱଳ ହୋଇପଡ଼ିଲେ, ତାହା କୌଣସି ବ୍ୟକ୍ତି ଆଖିରେ ମଧ୍ୟ ଲୁହ ଆଣିପାରେ। ଏତେ ସଫଳତା ପାଇଥିବା ବିଜୟ ଶର୍ମାଙ୍କ କାହାଣୀ ଲୋକଙ୍କ ପାଇଁ ଏକ ଉଦାହରଣ ସାଜିଛି। 2.4 ବିଲିୟନ ଡଲାର ବା 250 କୋଟିର ମାଲିକ ବିଜୟ ଶେଖର ଶର୍ମା 27 ବର୍ଷ ବୟସରେ ମାସିକ 10,000 ଟଙ୍କା ରୋଜଗାର କରୁଥିଲେ, ଯାହାର ଖୁଲାସା ନିଜେ ବିଜୟ କରିଛନ୍ତି। କମ୍ ରୋଜଗାର ହେତୁ ବିଜୟଙ୍କୁ ଝିଅ ମଧ୍ୟ ମିଳୁନଥିଲେ। ବିଜୟଙ୍କ ମାସିକ ରୋଜଗାର 10,000 ଶୁଣିବା ପରେ ଝିଅ ଘରୁ ଦ୍ୱିତୀୟ ଥର ପାଇଁ ଆଉ ଫୋନ୍ କଲ୍ ମଧ୍ୟ ଆସୁନଥିଲା। ଧୀରେ ଧୀରେ ନିଜକୁ ଅଯୋଗ୍ୟ ବ୍ୟାଚଲର ଭାବିବାକୁ ଲାଗିଲେ ବିଜୟ। କାହାଣୀ କିନ୍ତୁ ଏତିକିରେ ଶେଷ ହୋଇନଥିଲା। ଜୀବନରେ କିଛି କରିବାର ଅଛି, ଏହି ସ୍ୱପ୍ନ ତାଙ୍କୁ ଟାଣି ନେଇଥିଲା ପେଟିଏମ୍ ଆଡ଼କୁ, ଯାହାପରେ 2010ରେ ପେଟିଏମ୍ ସ୍ଥାପନ କରିଥିଲେ ବିଜୟ। କିନ୍ତୁ ଏହାପରର କାହାଣୀ ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଘଟଣା 2004 ବା 5 ମସିହାର। ପେଟିଏମ୍ ସ୍ଥାପନ କରିବା ପରେ ମଧ୍ୟ ଦିନେ ହଠାତ୍ ତାଙ୍କ ବାପା ତାଙ୍କୁ କମ୍ପାନୀ ବନ୍ଦ କରି ଅନ୍ୟ ଏକ କମ୍ପାନୀରେ 30,000 ଦରମାରେ ଚାକିରି କରିବାକୁ କହିଲେ। କିନ୍ତୁ ହାର ମାନିନଥିଲେ ବିଜୟ। ନିଜ ଜିଦ୍ରେ ସେ ଅଟଳ ରହିଥିଲେ। ସଫଳତା ଆଡ଼କୁ ମୁହାଁଇଥିଲା ବିଜୟଙ୍କ କ୍ୟାରିୟର। ପେଟିଏମ୍କୁ ସମସ୍ତେ ଜାଣିବାକୁ ଲାଗିଲେ। ଲୋକପ୍ରିୟତା ମଧ୍ୟ ଯଥେଷ୍ଟ ବଢ଼ିବାକୁ ଲାଗିଲା। ସାରା ଭାରତରେ ଡିଜିଟାଲ ପେମେଣ୍ଟ ଆପ୍ ପେଟିଏମ୍ର ଚାହିଦା ଯଥେଷ୍ଟ ବଢ଼ିଗଲା। ଗତ ସପ୍ତାହରେ 43 ବର୍ଷୀୟ ବିଜୟ ଶେଖର ଶର୍ମା ପେଟିଏମ୍ର 2.5 ବିଲିୟନ ଡଲାର ବା 250 କୋଟିର ଆଇପିଓର ନେତୃତ୍ୱ ନେଇଛନ୍ତି। ତାଙ୍କ ଫିନଟେକ୍ ଫର୍ମ ଏକ ନୂଆ ଭାରତର ପରିଚୟ ହୋଇସାରିଛି। ଭାରତର ସର୍ବାଧିକ ଜନସଂଖ୍ୟା ଥିବା ଉତ୍ତରପ୍ରଦେଶର ଏକ ଛୋଟ ସହରରେ ଜଣେ ଶିକ୍ଷକଙ୍କ ଘରେ ଜନ୍ମ ହୋଇଥିବା ବିଜୟ ଶେଖର ଶର୍ମା 2018ରେ ଭାରତର ସର୍ବକନିଷ୍ଠ କୋଟିପତି ହୋଇସାରିଛନ୍ତି। ଏତେ ଧନୀ ହେଲେ ମଧ୍ୟ ଗର୍ବ ତାଙ୍କଠାରୁ ବହୁ ଦୂରରେ। ଏବେ ମଧ୍ୟ ରାସ୍ତାକଡ଼ ଚା ଦୋକାନରେ ଛିଡ଼ା ହୋଇ ଚାର ମଜା ନେବାକୁ ସେ ବେଶ୍ ପସନ୍ଦ କରନ୍ତି। ଖାଲି ସେତିକି ନୁହେଁ, ସକାଳୁ ସକାଳୁ କ୍ଷୀର କିଣିବାକୁ ମଧ୍ୟ ବାହାରି ଯାଆନ୍ତି ପୂର୍ବ ଭଳି। ସୂଚନାଯୋଗ୍ୟ, ବର୍ଷ 2015ରେ ଚୀନର ଏଣ୍ଟ ଗ୍ରୁପ୍ ପ୍ରଥମ ଥର ପେଟିଏମ୍ରେ ନିବେଶ କରିଥିଲା। କିନ୍ତୁ ମଜାଦାର କଥା ହେଉଛି, ସେହି ସମୟରେ ବିଜୟ କ'ଣ କରୁଛନ୍ତି ତାଙ୍କ ବାପା ମାଙ୍କୁ ମଧ୍ୟ ଖବର ନଥିଲା। ଦିନେ ହଠାତ୍ ଖବରକାଗଜରେ ତାଙ୍କ ମା ଯାହା ପଢ଼ିଲେ, ସେ ଆଖିକୁ ବିଶ୍ୱାସ କରିପାରିଲେନି। ଏତେ ଟଙ୍କାର ମାଲିକ ଜାଣିବା ପରେ ସେ ବିଜୟଙ୍କୁ ପଚାରିଥିଲେ ଯେ ଏହା କ'ଣ ସତ? ତୋ ପାଖରେ ସତରେ କ'ଣ ଏତେ ଟଙ୍କା ଅଛି? ବାସ୍ତବରେ ବିଜୟଙ୍କ କାହାଣୀ ସମସ୍ତଙ୍କ ପାଇଁ ଏକ ଉଦାହରଣ। Bureau report, Nandighosh digital.